ଜୟ ଜଗନ୍ନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସ ବୁଲିଯିବା ଭୁବନେଶ୍ୱରର କିସ୍ କ୍ୟାମ୍ପସ୍ ମଧ୍ୟରେ ଥିବା ଜଗନ୍ନାଥଙ୍କ ମନ୍ଦିର। ଏହା ହେଉଛି ମନ୍ଦିରର ପୂର୍ବ ପାଖ। ଏହା ହେଉଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର କାରୁକାର୍ଯ୍ୟ ବହୁତ ସୁନ୍ଦର କରାଯାଇଛି। ଏଇ ଅରୁଣ ସ୍ତମ୍ଭ ପାଖରୁ ସିଧା ପୁରା ମନ୍ଦିରରେ ମହାପ୍ରଭୁ ଦେଖାଯାଉଛନ୍ତି। ମନ୍ଦିର ପରିସର ମଧ୍ୟରେ ସବୁଆଡ଼େ ଖାଲି ଫୁଲ ଗଛ ବହୁତ ଲଗାଯାଇଛି। ଏହା ହେଉଛି ସିଂହଦ୍ୱାର। ସିଂହଦ୍ୱାର ସିଧାରୁ ପୁରା ମହାପ୍ରଭୁ ଦେଖାଯାଉଛନ୍ତି। ଏଇଠାରେ ମଧ୍ୟ 22 ପାହାଚ ଭଳି ପାହାଚ ପାହାଚ ମଧ୍ୟ ମନ୍ଦିର ପାଖକୁ କରାଯାଇଛି। ପାହାଚକୁ ଦୁଇ ଭାଗ କରାଯାଇ ମଝିରେ ମଧ୍ୟ ଫୁଲ ଗଛ ସବୁ ରଖାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ରହିଛି, ଏହା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ପ୍ରଭୁ ପରମ ବ୍ରହ୍ମ ସବୁଆଡ଼େ ଅଛନ୍ତି। ସେ ହେଲେ ଶୂନ୍ୟମୟ। ଶୂନ୍ୟ ରହି ସବୁ କଥା ସେ ଜାଣିପାରନ୍ତି। ସର୍ବଠାରେ ସର୍ବଘଟେ ସେ ପୂରି ରହିଛନ୍ତି। ସର୍ବ କଥା ସେ ଜାଣିପାରନ୍ତି। ତାଙ୍କର ରୂପରେଖ ନାହିଁ, ସେ ହେଲେ ଅରୂପ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବ୍ୟାପୀ ମହାପ୍ରଭୁ ହେଲେ ବ୍ରହ୍ମଶକ୍ତି। ଦେଖନ୍ତୁ, ମନ୍ଦିର ପରିସର ମଧ୍ୟରେ କେତେ ସୁନ୍ଦର ସବୁ ଫୁଲ ଗଛମାନ ଲଗାଯାଇଛି। ମନ୍ଦିରର ଚତୁଃପାର୍ଶ୍ୱ ସବୁଆଡ଼େ ଫୁଲ ଗଛ ଲଗାଯାଇ ବହୁତ ସୁନ୍ଦର ଦେଖାଯାଉଛି। ଏହା ହେଉଛି ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ମନ୍ଦିର। ମନ୍ଦିରର ଯେଉଁ ପଥରରେ ସବୁ କାରୁକାର୍ଯ୍ୟ କରାଯାଇଛି, ତାହା ମଧ୍ୟ ବହୁତ ସୁନ୍ଦର। ମନ୍ଦିରରେ ମଧ୍ୟ ତିନି ପାର୍ଶ୍ୱରେ ଦ୍ୱାର ମଧ୍ୟ ରହିଛି। ପୂର୍ବ, ଉତ୍ତର, ଦକ୍ଷିଣ ତିନି ପାର୍ଶ୍ୱରେ ଦ୍ୱାର ମଧ୍ୟ ରହିଛି। ଏଇ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର। ସେଇ ମହାପ୍ରଭୁ ହେଲେ ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ବାସୁଦେବ। ଆଉ କଳି ଯୁଗରେ ଜଗନ୍ନାଥ ଅବତାରରେ ପୂଜା ପାଉଛନ୍ତି। ମନ୍ଦିର ବେଢ଼ା ମଧ୍ୟରେ ଅନ୍ୟ ମନ୍ଦିର ସବୁ ରହିଛି। ଏହା ହେଉଛି ପଞ୍ଚଶକ୍ତି ମନ୍ଦିର, ମା ପଞ୍ଚଶକ୍ତିଙ୍କ ମନ୍ଦିର। ଏହା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କ ସାମ୍ନାରେ ପୋଛା ଚାଲିଛି। ରାଧାକୃଷ୍ଣଙ୍କୁ ଆଣିକି ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ। ମା ଭୁବନେଶ୍ୱରୀ। ଏହା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ଆଣିକି ଏଠାରେ ପୂଜା କରୁଛନ୍ତି। ଏହା ହେଉଛି ନାଟ ମଣ୍ଡପ। ଏହା ହେଉଛି ମନ୍ଦିର ବେଢ଼ାର ଉତ୍ତର ପାଖ ଦ୍ୱାର, ହସ୍ତି ଦ୍ୱାର। ମନ୍ଦିର ଭିତରର ମଧ୍ୟ ବହୁତ ସୁନ୍ଦର ହୋଇଛି। ମନ୍ଦିର ଭିତରକୁ ଫଟୋ ଉଠାଇବା ମନା, ତେଣୁ ଆମେ ବାହାରୁ ଫଟୋ ଉଠାଇଲୁ। ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପରୂପ କାନ୍ତି, କେତେ ସୁନ୍ଦର ତାଙ୍କର ରୂପ ଆଉ କାନ୍ତି। ଦେଖିଲେ ଆଖି ଛଳ ଛଳ ହେଇଯାଉଛି। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହୋଇଛି। ସବୁ ପଥରରେ ସବୁ କଟାଯାଇ ମୂର୍ତ୍ତିମାନ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ମଧ୍ୟ କରାଯାଇଛି। ଜଗନ୍ନାଥ ହେ, ତୁମେ କେଡ଼େ ସୁନ୍ଦର! ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିଶ୍ୱମୂର୍ତ୍ତି ହୋଇ ରତ୍ନ ସିଂହାସନରେ ବସିଅଛ। ବଳିଆର ଭୁଜ ତୁମ୍ଭେ ବଡ଼ ଠାକୁର, ବଡ଼ ବଡ଼ ଆଖି ତୁମ୍ଭେ, ତୁମର ବଡ଼ ଉଦର। ତୁମ ମନ୍ଦିର ଅଟେ ବିଶ୍ୱ ମନ୍ଦିର, ବୈକୁଣ୍ଠ ଧାମ ଅଟେ ତୁମ ମନ୍ଦିର, ଯେଉଁଠି ଭୋଗ ହୁଏ 60 ପଉଟି ଅନ୍ନ, 60 ପଉଟି ଭୋଗ। ତୁମ ଭୋଗ ଖାଇ ସମସ୍ତେ ସନ୍ତୋଷ ଲାଭ କରନ୍ତି। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ।
ସବୁ ଏମିତି କରି ଘୋଡ଼େଇ ଦେଇଛନ୍ତି।
ଏହା ହେଉଛି ମନ୍ଦିରର ଦକ୍ଷିଣ ପାଖ ଦ୍ୱାର। ଦେଖନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ପରିବେଶ କରାଯାଇଛି। ଫୁଲରେ ଗଛମାନ ଲଗାଯାଇ ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି ରାମ, ଲକ୍ଷ୍ମଣ ଆଉ ସୀତାଙ୍କ ମନ୍ଦିର। ଏ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର କରାଯାଇଛି। ରାମ, ଲକ୍ଷ୍ମଣ, ସୀତାଙ୍କ ପାଖରେ ମଧ୍ୟ ହନୁମାନ ରହିଛନ୍ତି। ଆଉ ଏହା ହେଉଛି ରାଧାକୃଷ୍ଣ ମନ୍ଦିର। ଏଇ ଜଗନ୍ନାଥଙ୍କ ମନ୍ଦିର ପରିସରରେ ଏହି ମନ୍ଦିର ସବୁ ରହିଛି। ମନ୍ଦିରରେ କିଛି ସମୟ ବସି ଠାକୁରଙ୍କୁ ପ୍ରାର୍ଥନା କଲେ, ଧ୍ୟାନ କଲେ ମନରେ କିଛି ଶାନ୍ତି ଆସେ ଏବଂ କିଛି ଠାକୁରଙ୍କୁ, ମହାପ୍ରଭୁଙ୍କୁ ମଧ୍ୟ କିଛି ପାଇଗଲା ପରି ଲାଗେ। ଏଇଠି ପାଖରେ ରହିଛି କିସ୍ କ୍ୟାମ୍ପସର ପରିସର। ପିଲାମାନେ ସବୁ ଅଛନ୍ତି ଭିତରେ, ପାଟି ମଧ୍ୟ ଶୁଭୁଛି। ଆମେ ସନ୍ଧ୍ୟା ସମୟରେ ବୁଲିବାକୁ ଆସିଥିଲୁ ମନ୍ଦିର। ହେଉଛି ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱ ଦ୍ୱାର, ପ୍ରବେଶ ଦ୍ୱାର। ମନ୍ଦିର ବୁଲି ମନକୁ ବହୁତ ଶାନ୍ତି ଲାଗିଲା। ମୋ ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରନ୍ତୁ।
ସେଇ ଆମ ଜୀବନ ସେଇ ସାର।
ଆଉ ଏଇଠାରେ ତିନି ରଥ ରଖାଯାଇଛି। ରଥଯାତ୍ରାରେ ଏଇଠାରେ ଧୁମଧାମରେ ରଥଯାତ୍ରା ପାଳନ ହୁଏ।